ମେଟ୍ରିକରେ ରିଚେକିଂ କଲେ କେତେ ଟଙ୍କା ଲାଗିବ, ଏହା ଛଡ଼ା କେଉଁ ପ୍ରୋସେସରେ କରିବେ, ଯାହାକି ଆଜିଠାରୁ ମଧ୍ୟ ଷ୍ଟାର୍ଟ ହେଇଛି। ତେବେ ଏନେଇ ଦେଖନ୍ତୁ, ଏକ ନୋଟିଫିକେସନ ମଧ୍ୟ ଆସିଯାଇଛି, ଯାହା ବିଷୟରେ ମୁଁ ଆପଣଙ୍କୁ ଫୁଲ୍ ଇନଫର୍ମେସନ ଦେବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଯଦି ମେଟ୍ରିକରେ ଆପଣଙ୍କର ରେଜଲ୍ଟରେ କମ୍ ମାର୍କ ଆସିଛି, ଯେଉଁ ସବଜେକ୍ଟରେ ଆପଣଙ୍କୁ ଡାଉଟ୍ ହେଉଛି, ତେବେ ସେଇ ସବଜେକ୍ଟ ଉପରେ ଆପଣ ରିଚେକିଂ କରିପାରିବେ, ଯାହାଫଳରେ ଯଦି ଆପଣଙ୍କର ମାର୍କ ବଢ଼ିବାର ଥିବ, ମାର୍କ ନିହାତି ଭାବରେ ବଢ଼ିଯିବ। ହେଲେ ଏହାକୁ କେମିତି କରିବେ, ଏଥିପାଇଁ କେତେ ଟଙ୍କା ଚାର୍ଜ ଲାଗୁଛି, ଆସନ୍ତୁ ମୁଁ ଆପଣଙ୍କୁ ଫୁଲ୍ ଡିଟେଲରେ ଜଣାଇବି। ତା ପୂର୍ବରୁ ଲାଇକ୍ ଟେ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାଷ୍ଟ ଅଫ୍ ଅଲ୍ ଏହାର ନୋଟିଫିକେସନ ଦେଖନ୍ତୁ।
ତ ଦେଖନ୍ତୁ, ଏଥିପାଇଁ ଏକ ଯେଉଁ ନୋଟିଫିକେସନ ଆସିଯାଇଛି, Board of Secondary Education, Odisha, Cuttack, ଯାହାକି ଦେଖିପାରୁଥିବେ ଆପଣମାନେ, instruction for online application of checking of addition mark for AHSC examination 2024। ତେବେ ଏଥିପାଇଁ ଏକ ନୋଟିଫିକେସନ୍ ଆସିଯାଇଛି। ନୋଟିଫିକେସନ୍ କେମିତି ଡାଉନଲୋଡ଼ କରିବେ, ଅନଲାଇନରେ କେମିତି ଆପ୍ଲାଏ କରିବେ, ଯାହା ମୁଁ ଆଗକୁ ଆପଣଙ୍କୁ ଜଣାଇବି। ତେବେ ନୋଟିଫିକେସନରେ ଲେଖା ହେଇଛି କେତେ ଟଙ୍କା ମଧ୍ୟ ଚାର୍ଜ ଲାଗିବ। ଏହାଛଡ଼ା ଦେଖନ୍ତୁ, ଆପଣଙ୍କୁ 29/5/2024ରୁ 12/6/2024 ପର୍ଯ୍ୟନ୍ତ ଏଥିରେ ଅନଲାଇନ୍ ଯୋଗେ ଆପ୍ଲାଏ କରିବା ପାଇଁ ଡେଟ୍ ରହିଛି। ତେବେ କେଉଁ ପ୍ରୋସେସ୍ରେ ଏଥିରେ ଆପ୍ଲାଏ କରିବେ ତାହା ମଧ୍ୟ ରହିଛି। ଆପଣ ତ ପ୍ରଥମେ ଏହାର ଯେଉଁ ୱେବସାଇଟ୍ରେ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କରିବା ପାଇଁ ଆପଣଙ୍କୁ ଯଦି ପାସୱାର୍ଡ଼ ନଥିବ, ଆପଣଙ୍କର ରୋଲ୍ ନମ୍ବର ପାସୱାର୍ଡ଼ ଦେବାକୁ ପଡ଼ିବ ଲେଖା ହେଇଛି। ତେବେ ପାସୱାର୍ଡ଼ ନଥିଲେ ଆପଣଙ୍କର କ୍ରିଏଟ୍ ପାସୱାର୍ଡ଼ରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ରୋଲ୍ ନମ୍ବର, ନିଜର ମଦର ନାଁ ଦେବେ। ସବମିଟ୍ରେ କ୍ଲିକ୍ କଲେ ଆପଣଙ୍କ ମୋବାଇଲ ନମ୍ବରକୁ OTP ଆସିବ। OTP ଦେଲା ପରେ ମୋବାଇଲ ଭେରିଫିକେସନ୍ କରିବେ। ତେବେ ପ୍ରୋସେସ୍ରେ କେମିତି ଆପ୍ଲାଏ କରିବେ ତାହା ମଧ୍ୟ ଏଠିରେ ଲେଖିଦିଆଯାଇଛି, ଆପଣ ଚେକ୍ କରିଦେଇ ପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିବେ, ଏବେ ଦେଖିପାରୁଥିବେ fee for applying checking of addition mark for subjective paper with scan copy। ଯଦି ଆପଣଙ୍କର ସବଜେକ୍ଟିଭ୍ ପେପର ସ୍କାନ୍ କପି ସହିତ ଚାହୁଁଛନ୍ତି, ତେବେ ଆପଣଙ୍କୁ ପର୍ ପେପର ପିଛା 300 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ସେକେଣ୍ଡ ରହିଛି fee for applying checking of addition of mark for objective OMR paper with scan copy ପାଇଁ ଆପଣଙ୍କୁ ଦେଖନ୍ତୁ 200 ଟଙ୍କା ଲେଖାଏ। ଯଦି ଆପଣ ଯେଉଁ କ'ଣ ଲେଖିଥିଲେ ସେ କପି ଚାହୁଁଛନ୍ତି, ତେବେ ଆପଣଙ୍କୁ ଏଥିପାଇଁ 200 ଟଙ୍କା ମଧ୍ୟ OMR ପାଇଁ ଦେବାକୁ ପଡ଼ିବ। ଥାର୍ଡ଼ ରହିଛି ଦେଖନ୍ତୁ କ'ଣ, fee for applying only checking of addition mark for subjective paper or objective paper without scan copy। ଆପଣଙ୍କର ସବଜେକ୍ଟିଭ୍ ହେଉ କିମ୍ବା ଅବଜେକ୍ଟିଭ୍ ହେଉ, ୱିଦାଉଟ୍ ସ୍କାନ୍ କପି ଯଦି ଚାହୁଁଛନ୍ତି, ତେବେ 100 ଟଙ୍କା ମଧ୍ୟ ପର୍ ପେପର ପିଛା ଦେବାକୁ ପଡ଼ିବ।
ଏବେ ନୋଟିଫିକେସନ ଦେଖିଲା ପରେ ଆପ୍ଲାଏ ପ୍ରୋସେସ୍ କେମିତି ଆପ୍ଲାଏ କରିବେ, ନୋଟିଫିକେସନ କେମିତି ଡାଉନଲୋଡ କରିପାରିବେ, ତାହା ବି ମଧ୍ୟ ଦେଖନ୍ତୁ।
ଏବେ ଏଥିରେ ଆପ୍ଲାଏ କରିବା ପାଇଁ ଯେଉଁ ଏହାର ୱେବସାଇଟ୍ ବି ରହିଛି, bseodisha.ac.in, ଏ ୱେବସାଇଟ୍ ଓପନ୍ କରିବେ। ତଳକୁ ସ୍କ୍ରୋଲ୍ କରିବେ, ଆପଣଙ୍କୁ ଯେଉଁ ଲାଟେଷ୍ଟ ଅପଡ଼େଟ୍ ରହିଛି ତା ସିଧାରେ ରିଡ୍ ମୋର୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯେଉଁ ମୁଁ PDF ଦେଖିଲି, ସେକେଣ୍ଡ ନମ୍ବରରେ ସେ PDF download କରିବା ପାଇଁ ମଧ୍ୟ ଅପସନ୍ ବି ରହିଛି। ଉପରେ ଦେଖନ୍ତୁ ଆସିଯାଇଛି checking of addition mark HSC exam 2024, ତାରି ଉପରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ କହୁଥିଲି, ଆସିଗଲା। ନିଜର ରୋଲ୍ ନମ୍ବର ପାସୱାର୍ଡ଼ ଦେଇକି ଲଗ୍ଇନ୍ରେ କ୍ଲିକ୍ କରିବେ। ଯଦି ଆପଣଙ୍କର ପାସୱାର୍ଡ଼ ମନେ ନାହିଁ, ଯଦି ଆପଣ ଯେତେବେଳେ ରେଜିଷ୍ଟ୍ରେସନ୍ କରିଥିବେ ପାସୱାର୍ଡ଼ ତ ଜଣାଥିବ, ଯାହାକୁ ବି ଜଣା ନାହିଁ, ତେବେ ସେମାନେ ଦେଖନ୍ତୁ click here to get password ଉପରେ କ୍ଲିକ୍ କରିବେ। ଏବେ ଏଇଠି ଆପଣଙ୍କର ରୋଲ୍ ନମ୍ବର ଦେବେ, ନିଜର ମଦର୍ସ ନେମ୍ ବା ମାଆଙ୍କ ନାମ ଦେବେ, ସବମିଟ୍ରେ କ୍ଲିକ୍ କରିବେ। ତେବେ ମୋବାଇଲ ନମ୍ବର ଯେଉଁ ରେଜିଷ୍ଟର ଥିବ, ସେ ମୋବାଇଲ ନମ୍ବରକୁ ଆସିଯିବ ଆପଣଙ୍କର ପାସୱାର୍ଡ଼, ଯାହାଫଳରେ ଆପଣ କ'ଣ କରିବେ, ନେକ୍ସଟ ପୁଣି ବ୍ୟାକ୍ କରିବେ, ରୋଲ୍ ନମ୍ବର ପାସୱାର୍ଡ଼ ଦେଇକି ଲଗ୍ଇନ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ସମସ୍ତ ସବଜେକ୍ଟ ଆସିଯିବ। ତେବେ ସେ ସବଜେକ୍ଟରେ କେଉଁ ସବଜେକ୍ଟ ଆପଣ ରିଚେକିଂ କରିବା ପାଇଁ ଚାହୁଁଛନ୍ତି, ରିଚେକିଂ ଅପସନ୍ ଆସିବ, ପେମେଣ୍ଟ ଅପସନ୍ ଆସିବ, ତାହା ଆପଣ ଆରାମସେ କରିପାରିବେ। ତେବେ ଏହା ମଧ୍ୟ ପ୍ରୋସେସ୍ ମୁଁ ଆପଣଙ୍କୁ ଡିଟେଲରେ ଷ୍ଟେପ୍ ବାଇ ଷ୍ଟେପ୍ ଆଉ ଏକ ଭିଡ଼ିଓରେ ଜଣାଇଦେବି। କିନ୍ତୁ ଇଏ ଥିଲା କିଛି ପ୍ରୋସେସ୍, ଯାହାଫଳରେ ଆପଣ ଯଦି ଚେକ୍ କରିବା ପାଇଁ ଚାହୁଁଥିବେ, ନିହାତି ଭାବରେ ଚେକ୍ କରିପାରିବେ, ଯାହାର ଲିଙ୍କ୍ ମୁଁ ଦେଇଦେଇଛି ଡେସ୍କ୍ରିପ୍ସନ୍ରେ।